Hello everyone, good morning, ଜୟ ଜଗନ୍ନାଥ। Welcome to my new vlog. ମୁଁ ଶ୍ୱେତଲାନା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଏବେ ସକାଳର ଟାଇମ୍ ହେଇଛି 4ଟା। ମୁଁ ଉଠିକି ଏଠି ଅଳତା ଲଗାଉଛି ଗାଧୋଇ ସାରିଲା ପରେ, କାହିଁକି ନା ଆପଣମାନେ ତ ଜାଣିଥିବେ ଏଇଟା ହେଉଛି ମାଣବସା ଗୁରୁବାରର ଶେଷ ପାଳି। ଆଉ ଆପଣମାନେ ଯେଉଁମାନେ ଦେଖିନାହାନ୍ତି ମୋର ଆଉ 2ଟା ପାଳିର ବ୍ଲଗ୍, ତ ତାକୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଆଡ଼୍ କରିଦେବି ତା'ର ଲିଙ୍କ୍, ଆପଣ ଯାଇ ସେଠି ଚେକ୍ କରିପାରିବେ। ଆଉ ବହୁତ ସାରା ଯେଉଁମାନେ ଦେଖିଛନ୍ତି, ଭଲ ପାଇବା ବି ବହୁତ ଦେଇଛନ୍ତି, ଆଉ ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିନିଅନ୍ତୁ। ତ ଏଇଠି ଅଳତା ଲଗାଉଛି ଗାଧୋଇ ସାରିଲା ପରେ। ମୁଁ ପୁରା ରେଡ଼ି ହେଇସାରିଛି, ଲାଷ୍ଟରେ ଖାଲି ଅଳତା ଲଗାଉଛି। ତା ପୂର୍ବରୁ ମୁଁ ଯାଇକି ଠାକୁରଙ୍କ ପାଖରେ ଯେଉଁଟା ଚିତା ପଡ଼ିବା କଥା, ଯେଉଁଟା ଆମେ ଅଗାଧୁଆ ପକାଉନା, ତ ସେଇଠି ଯାଇକି ମୁଁ ଚିତା ପକେଇଛି। ତ ଏଇଠି ଅଳତା ଲଗାଇ ସାରିଲା ପରେ ମୁଁ ପୂଜାପୂଜି କାମ ଆରମ୍ଭ ସବୁ କରିବି। ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରିକି, କାହିଁକି ନା ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ଅଛି। ଯେମିତିକି ମୁଁ କ'ଣ କ'ଣ ସବୁ ଆଜି ଶେଷ ପାଳିରେ ଠାକୁରଙ୍କ ପାଇଁ ଭୋଗ ଲଗେଇବି, ତ ସେସବୁର ଜିନିଷ ମୁଁ ଏଇ ଭିଡ଼ିଓରେ ସେୟାର କରିବି। ତା ସହିତ ମୁଁ ଆଜି ବହୁତ ଖୁସି ଅଛି, କାହିଁକିନା ପୁରୁଣା ଭିଡ଼ିଓରେ, ମାନେ ଆ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଯେ ମୁଁ କ'ଣ ପାଇଁ ଖୁସି ଥିଲି, ଆଉ ସେଇଟା ସବୁ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ହିଁ ସେୟାର କରିବି। ଆପଣ ବିନା ସ୍କିପ୍ରେ ପୁରା କଣ୍ଟିନ୍ୟୁ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଏଇ ଭିଡ଼ିଓଟିକୁ। ତ ଏଇଠି ଅଳତା ଲଗାଇ ସାରିଲା ପରେ ମୁଁ ଆସିଯାଇଥିଲି ଏଇଠି ମାଆଙ୍କୁ ମୁଁ ଗାଧେଇ ଦେବା ପାଇଁ। ପୁରା ଭଲ ଭାବରେ ତାଙ୍କୁ ସଫାସୁତୁରା କରିକି ପୋଛିକି ତାଙ୍କୁ ମୁଁ ବସ୍ତ୍ର ପିନ୍ଧେଇ ଦେଇଥିଲି। ତ ଯେମିତି କିଛି ମୁଁ ସବୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି କେମିତି କ'ଣ ମୁଁ ସଜାଡ଼ିଥିଲି ମାଆଙ୍କ ପାଖରେ ସବୁ ଧାନ ବେଣୀ ହଉ, ତାଙ୍କର ଶଙ୍ଖା ସିନ୍ଦୁର ଆଉ ଫଳମୂଳ ଯାହା ବି ଯେମିତି, ତ ସବୁ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିପାରିବେ, ମୁଁ ସବୁ ଭଲ ଭାବରେ ଡେସ୍କ୍ରାଇବ୍ କରିକି କରିଛି। ତ ତା ସହିତ ଏଇଠି ମୁଁ ଗୋଟିଏ ପଦ୍ମ ଫୁଲଟେ ପାଇଥିଲି ମୁଁ କାଲି ଯେତେବେଳେ ମାର୍କେଟ ଯାଇଥିଲି। ତ ଆର ଦୁଇ ପାଳିରେ ତ ପାଇନଥିଲି, କାହିଁକିନା ଯେଉଁ ଟାଇମ୍ରେ ଯାଏ ସେ ଟାଇମ୍ରେ ତ ମିଳିନଥାଏ, ମେ ବି ସେ ଆଣିନଥିବେ ନହେଲେ ସରିଯାଇଥିବ। କିନ୍ତୁ ଏଥର ମୁଁ ଯାହା ହଉ ମୋତେ ମିଳିଗଲା ଶେଷ ପାଳିରେ, ମାଆଙ୍କ କୃପାରୁ ଯାହା ହଉ ମୋତେ ମିଳିଗଲା। ତ ଏଇଠି ମୁଁ କ'ଣ କରୁଛି ନା, ମାଆଙ୍କୁ ସଜେଇ ସାରିଲା ପରେ ଆସିଥିଲି ଏଇଠି ଦୁଆର ପୂଜା କରିବା ପାଇଁ। ସବୁଥର ଦୁଆର ପୂଜା କରେ, କିନ୍ତୁ କେଉଁଥର ଦେଖେଇ ନଥିଲି, ଭାବୁଥିଲି ଏଇଥର ମୁଁ ଦେଖେଇଦେବି ଶେଷ ପାଳିରେ। ତ ଧୂପ ଦୀପ ଦେଇକି ସବୁ ଭଲ ଭାବରେ ଯେମିତି ଦୁଆର ପୂଜା କରାଯାଏ ସେମିତି କରିନେଲି। ତା ସହିତ ଏଇଠି ମୁଁ ଧୂପ ଦୀପ ଦେଇକି ବନ୍ଦେଇ ସାରିଲା ପରେ ବହି ପଢ଼ିଲି, ମାଆଙ୍କୁ ଫଳ ଭୋଗ ଲଗେଇଲି, ସକାଳର ଭୋଗ ଯେଉଁଟା। ତାପରେ ମୁଁ ଚାଲିଗଲି ଟିକେ ଚା ପିଇ ନେବା ପାଇଁ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ମୋର ଜଷ୍ଟ ପୂଜା ସରିଲା। ମୁଁ ସବୁ ପୂଜା କାମ ସାରିଦେଲି, ମାନେ ଲକ୍ଷ୍ମୀ ପୂଜା ଆଉ ତା ସହିତ ଘର ପୂଜା ବି ସାରିନେଲି। ଏବେ ଯାଉଛି ଚା ଟିକେ କରିନେବି। ଆଉ ରାତିରେ ଯେହେତୁ ଠିକ୍ସେ ଶୁଆ ହେଇନି, ତ ଯାଉଛି ଟିକେ ଚା କରିନେବି। ଚା ପିଇ ସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେବି। ଆଜି ପୁଣି 10ଟା ମଣ୍ଡା ହେବ, 10 ମାନେ 10ଟା ଜିନିଷ ପଡ଼ି ପୁର ହେଇକି ମଣ୍ଡା ହେବ। ତା ସହିତ କ୍ଷୀରି ଯାହା ବି ମୁଁ କରିବି ସବୁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଭିଡ଼ିଓରେ ବନି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଯେ ଆଜି ମୁଁ ଠାକୁରଙ୍କୁ କ'ଣ, ମାନେ ଶେଷ ପାଳିରେ ମୁଁ ଠାକୁରଙ୍କ ପାଇଁ କ'ଣ ସବୁ ସ୍ପେଶାଲ୍ ଭୋଗ ରଖିଛି ଭୋଗ ଦେବା ପାଇଁ। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।
ଏଇଠି ଚା ପିଇ ସାରିଲା ପରେ ଅଲରେଡ଼ି ମୁଁ ବସେଇ ସାରିଛି ତରକାରୀ। ମୁଁ ଯେଉଁ ତରକାରୀଟା ବନେଇଛି ସେଟା ହେଉଛି ଫୁଲକୋବି ପନିର ଆଉ ଗ୍ରୀନ୍ ମଟରରେ ମିକ୍ସ କରିକି ମୁଁ ଏଇ ତରକାରୀଟି ବନେଇଛି ବିନା ପିଆଜ ରସୁଣରେ। ତ ତା'ର ରେସିପି ମୁଁ ନେକ୍ସଟ ବ୍ଲଗ୍ ଯେଉଁଟାକି ସର୍ଟ ଭିଡ଼ିଓରେ ଛାଡ଼ିବି, ଆପଣ ସେଇଠି ତା'ର ରେସିପି ଜାଣିପାରିବେ। ସ୍ମେଲ୍ ତ ବହୁତ ବହୁତ ହି ବଢ଼ିଆ ଆସୁଥିଲା, କାହିଁକିନା ମୁଁ ତ ଟେଷ୍ଟ କରିନି, ଭୋଗ ଲାଗିବ ଯେହେତୁ, ଆଉ କିନ୍ତୁ ସ୍ମେଲ୍ ତ ବହୁତ ହି ଭଲ ଆସୁଥିଲା। ଆଉ ଯେହେତୁ ପୁରୀ ସହିତ ଖିଆ ହେବ, କାହିଁକିନା ଆଜି ମୁଁ ପୁରୀ କରିବି ଭାବିଛି, କାହିଁକିନା ଦୁଇ ପାଳିରେ ତ ଭାତ କରିଥିଲି, ଭାତ ବି କରୁଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ମୁଁ ଏଇଠି କେମିତି ଭାତ ବନାଉଛି। ତ ଅରୁଆ ଚାଉଳକୁ ମୁଁ ଏଇଠି ଭଲ ଭାବରେ ଧୋଇ ସାରିଲା ପରେ 2 ଚାମଚ ଚିନି ଆଉ ତା ସହିତ ହଳଦୀ ଲୁଣ ଦେଇକି ଭଲ ଭାବରେ ମିକ୍ସ କରିକି ରଖିଦେଲି। ତା ସହିତ ଏଇଠି ଗୋଟେ ପ୍ରେସର୍ କୁକର୍ ଗରମ କରିକି ସେଥିରେ ଘିଅ ଦେଇକି ଜିରା ଫୁଟେଇ ସାରିଲା ପରେ ଯେଉଁ ଚାଉଳଟାକୁ ମୁଁ ଚିନି ସହିତ ଗୋଳେଇକି ରଖିଥିଲି ତାକୁ ଦେଇଦେଲି। ଆଉ ତା ସହିତ ଏଇଠି ମୁଁ ଯେତିକି ଚାଉଳ ଦେଇଥିଲି ନା, ତା'ର ଡବଲ୍ କ୍ୱାଣ୍ଟିଟି ହିସାବରେ ପାଣି ଦେଇକି ଗୋଟିଏ ସିଟି ଲଗେଇଦେଲି। ଆଉ ସିଟି ଲଗେଇ ସାରିଲା ପରେ ବନ୍ଦ କରିଦେବେ ଆଉ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ ତା'ର ପୁରା ଏୟାରଟା ବାହାରିବା ପାଇଁ। ତ ଏଇଠି ବାହାରି ସାରିଲା ପରେ ଦେଖିବେ ଏଇଠି କେମିତି ଖୋଲା ଖୋଲା ହେଇକି ମୋର ଚାଉଳଟି ରେଡ଼ି ହେଇସାରିଛି।
ଏବେ କାମ ଟିକେ ଅଧା ବାଟ ଯାଇଛି, ଛୁଆଙ୍କୁ ଖାଇବାକୁ ଦେଲି, ଆଉ ଏକା କରିବାକୁ ପଡ଼ୁଛି ନା, ତ ସବୁ ମାନେ ଅବସ୍ଥା ଖରାପ ହେଇଯାଉଛି। ଆଉ ଅଧିକା ଆଇଟମ୍ ଏଇଥିପାଇଁ କରୁଛି କାହିଁକିନା ମୋର ବହୁତ ଇଚ୍ଛା ଥିଲା ମୁଁ ଯେବେ ବି କରିବି ତ ମାଆଙ୍କ ପାଇଁ କିଛି ସ୍ପେଶାଲ୍ ଡିଶ୍ ସବୁ ବନେଇବି, ଆଉ ସେଥିପାଇଁ ଆଜି ଟିକେ ଏକ୍ସଟ୍ରା ଆଇଟମ୍ ସବୁ ବନଉଛି।
ବହୁତ ଖୁସିର ସହିତ ବନାଉଛି, ମାଆଙ୍କୁ ଭୋଗ ଚଢ଼େଇବି। ଅଲରେଡ଼ି କ'ଣ କ'ଣ ସବୁ ବନା ହେଇସାରିଲାଣି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଣ୍ଡ ମୁଁ ସର୍ଟ ଭିଡ଼ିଓରେ କହିଥିଲି, ଯେଉଁଟା ପୂର୍ବ ଭିଡ଼ିଓରେ, କି କିଛି ଗୋଟେ ଖୁସି ଖବର ଅଛି ଯେଉଁଥିପାଇଁ କି ମୁଁ ବହୁତ ଖୁସି ଅଛି। ତ ସେଇଟା ମୁଁ ଆପଣମାନଙ୍କୁ ଆଉ ଟିକେ ଯାଉ ଜଣେଇବି, ମାନେ ଏକାଥରେ ଡାଇରେକ୍ଟ ଦେଖେଇବି ଯେ ମୁଁ କ'ଣ ପାଇଁ ଖୁସି ଅଛି ଆଜି। ଆଉ ଚାଲନ୍ତୁ, ମୁଁ ଏବେ କ'ଣ କ'ଣ ସବୁ ମୋର ବନା ହେଇଗଲାଣି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଠି ସବୁ ଆଣିକି ମୁଁ ରଖିଦେଇଛି। ଆଉ ଏଠି ହେଉଛି ତରକାରୀ, ଯାହା ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଇଏ ହେଉଛି ତରକାରୀ ଆଉ ଇଏ ହେଉଛି ବାସନ୍ତୀ ପୁଲାଉ। ଯେଉଁମାନେ ବାସନ୍ତୀ ପୁଲାଉ ଜାଣିନାହାନ୍ତି, ତ ସେଇଟା ହେଉଛି ସୁଇଟ୍ ପୁଲାଉ ଆପଣ କହିପାରିବେ। ଆକୁ ବାସନ୍ତୀ ପୁଲାଉ ଆକ୍ଚୁଆଲି କୁହନ୍ତି। ଆଉ ଏଇଟା ଟିକେ ମୁଁ ରଖିଦିଏ। ଆଉ ଏଇଟା ହେଉଛି କ୍ଷୀରି। ତା ସହିତ ଏଠି ମୁଁ ଅଟା ଚକଟିକି ରଖିଛି ପୁରୀ ପାଇଁ, ଯେଉଁଟାକି ମେଥି ଆଉ କଳା ଜିରାରେ ହେବ ମେଥି ପୁରୀ। ଶାଗ ବି ଧୋଇକି ରଖିଦେଇଛି। ଆଉ ଶାଗଟା ଖାଲି ସବୁ ଜିନିଷ ସରିଯାଉ, ତାପରେ ଶାଗ କରିବା। ଆଉ ତା ସହିତ ମଣ୍ଡା ପିଠା ବି ହେବ ମାଆଙ୍କ ପାଇଁ, ଯେଉଁଟାକି 10ଟା ମଣ୍ଡା ପିଠା ଲାଗିବ। ଆଉ ଏବେ ମୋ ପାଖକୁ ଫୋନ୍ ଆସିଥିଲା ଯେ ଗ୍ରୋସରୀ ଆସିବ ବୋଲି, ମୁଁ ଯାଉଛି ତଳକୁ। ଆକୁ କେଉଁ ମନ୍ଦାର କୁହନ୍ତି ମୁଁ ତ ଜାଣିନି। ଯେଉଁମାନେ ଜାଣିଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ତ ଆଉ ବହୁତ ସାରା ସେ ଗଛ ବି ଲଗେଇଛନ୍ତି, କିଛିଟା ତୋଳି ନେଇଛନ୍ତି ପୂଜା କରିବା ପାଇଁ, ନହେଲେ ବହୁତ ସାରା ଫୁଲ ଫୁଟିଥିଲା। ମୁଁ ଆସିଛି ତଳକୁ ଗ୍ରୋସରୀ ନେବା ପାଇଁ। ଆଉ ସେଇଠି ମୋ ଚଢ଼େଇ ଅଛନ୍ତି। ଏଇଠି ମଣ୍ଡା ପିଠା ମାଆଙ୍କ ପାଇଁ ରେଡ଼ି ହେଇକି ଅଛି। ଆଉ ଏଠି ମାଆଙ୍କ ପାଇଁ ବାଢ଼ିଦେଲି। ଏଠି ସବୁ ଯାହା ରୋଷେଇ କରିଥିଲି, ଶାଗଟା ଲାଷ୍ଟରେ କଲି ଆଉ ପୁରୀ ତ ସବୁ ବାଢ଼ି ଦେଇଛି। ଚାଲନ୍ତୁ, ମାଆଙ୍କୁ ଟିକେ ଭୋଗ ଲଗେଇଦେବା। ଏଠି ମୋର ପୂଜା ସରିଗଲା, ମାଆଙ୍କୁ ଭୋଗ ଲଗେଇଦେଲି, ପାଣି ଛଡ଼େଇଦେଲି। ଭାଇ ବାଟରେ ଅଛି, ସେ ଆସୁଛି। ସେ ଆସିଲେ ତାପରେ ମିଶିକି ଖାଇବୁ। ତ ତା ଭିତରେ ବାକି ପୁରୀ ଗୁଡ଼ାକ ସବୁ ମୁଁ ଗୁଳା କରିନିଏ। ପୁରୀ ଗୁଡ଼ାକ ପୁଣି ଛଣା ହେବ। ସୋ ଏମିତି କିଛି ଥିଲା।
କ'ଣ କିରେ ମାମା?
ସକାଳଠୁ ବାହାରିଛ, ଏବେ ଆସି ପହଞ୍ଚୁଛ।
ବାଟରେ କେତେ
ସାଢ଼େ ସାଢ଼େ ଦୂରରେ ରଖ।
କେତେ କେତେ ଥର ବାଟରେ ରହିଛୁ?
ତ ମୁଁ ଯେଉଁ କହୁଥିଲି ଖୁସି ଅଛି, ଏଇଥିପାଇଁ ରିଜନ୍, ମା ଆସିବେ ବୋଲି।
ହାଇ।
ଦେଖୁଛ କେମିତି ଚିତା ପକେଇଛି? ଏବେ ଜଷ୍ଟ ଠାକୁରଙ୍କୁ ଭୋଗ ଲଗେଇଲି। ହଉ, ପଳେଇ ଆସ, ସେ ତାର ଭାଇ ନେଇ ଆସିବ। ତ ରିଜନ୍ ଜାଣିଲେ ଏବେ ମୁଁ ଖୁସି କ'ଣ ପାଇଁ ଅଛି। ଭାଉଜ ଆକ୍ଚୁଆଲି ଯାଇଛନ୍ତି ବାପ ଘରକୁ, ମମି କ'ଣ ଏକା ରହିବେ, ସେଥିପାଇଁ ଭାଇ ତାକୁ ନେଇ ପଳେଇ ଆଇଲା। ଆଉ ଏବେ ମମି ମୋ ପାଖରେ କିଛି ଦିନ ରହିବେ। ଥଣ୍ଡା ପବନ ହେଉଛି ନା, ତ ମୁଁ ଯାଏ ପୁରୀ ଟିକେ କରିଦିଏ। ଟାଇମ୍ ହେଇଗଲାଣି ଲଞ୍ଚର, ଖାଇ ନେବା ସମସ୍ତେ। ମା, ରୋଷେଇ କେମିତି ଲାଗିଲା?
ବହୁତ ଭଲ ଲାଗିଲା, ସବୁ ବଢ଼ିଆ ହେଇଛି।
ଏଠି ଛୁଆଙ୍କ ପାଇଁ ପାଳଙ୍ଗ ଆଉ କଳମ ଶାଗ ଆଣିଛନ୍ତି। ମା ଆସିକି ମୋର କେତେ ସବୁ କାମ କରିଦେଲେ। ସନ୍ଧ୍ୟା ହେଇସାରିଲାଣି, ସନ୍ଧ୍ୟା ଦେଇସାରିକି ଚା ପିଆ ପିଇ ସାରିଲାଣି। ମା ବି ମୋତେ ଚା କରିକି ଦେଲେ। ସବୁ କେତେ ବାସନ ଆଜିର ମାଜିଛନ୍ତି। କଦଳୀ ପତ୍ରରେ ଖିଆ ହେଇକି ବି ମା ବାସନ କିନ୍ତୁ ପ୍ରବଳ।
ବାସନଟା ଆଉ ସର୍ଟେଜ ହବ।
ନାଇଁ, ବାସନ କେତେବେଳେ ହୁଏ କହିଲେ, ଯେତେବେଳେ ସୁଟ୍ କରେ ମୁଁ। ଦେଖି ଚାହିଁକି ବାସନ ୟୁଜ୍ କରିବାକୁ ପଡ଼େ ନା, ନହେଲେ ଏତେ ବାସନ ହୁଏନି ମୋର।
ପତ୍ରରେ ଖାଇଲେ ତ ଗୋଟିଏ ଖାଲି ବାସନ କମ୍ ହବ।
ଆଜି ତରକାରୀଟା ହେଇଛି, ତରକାରୀ ଖାଇବା ପାଇଁ 2ଟା ବାଉଲ ଦରକାର ହେଲା।
ପାଏସ ପାଇଁ।
ପାଏସ ପାଇଁ ବି। ଆଉ ଆସିକି ମା ଆମର ଏଇଟା ମୋତେ ମମି ଗିଫ୍ଟ କରିଥିଲେ, ସିଏ ହିଁ ପୋଛୁଛନ୍ତି। ତାଙ୍କୁ ମୁଁ ଗୋଟେ ଗିଫ୍ଟ କଲି ଯେଉଁଟା ଅଛି, ସିଏ ମୋତେ ଗୋଟେ ଗିଫ୍ଟ କଲେ।
କେମିତି ଲାଗିଲା କି ଚୁଲେଟ?
ବଢ଼ିଆ ଅଛି। ସବୁ କେତେ କାମ ସାରିଦେଲେ। ଏଠି ନାଟ କରୁଛନ୍ତି। ଆଉ ରୋଷେଇ ରାତିରେ କ'ଣ ହବ?
ସବୁ ଅଛି, ଆଉ କିଛି
ଖାଲି ପୁରୀଟା ବେଲା ହବ, ଯାହା ଛଣା ହବ, ଆଉ ସବୁ ତ ଅଛି। କ୍ଷୀରି ତମେ ମାନେ ଯାହା ଖାଇବ, ମୁଁ ତ ଆଉ ଖାଇବିନି।
ଆଉ କିଛି କରିବା ଦରକାର।
ରୋଷେଇ କେମିତି ହେଇଥିଲା?
ବହୁତ ବଢ଼ିଆ। ମୋ ଝିଅ ରୋଷେଇ ପୁଣି ଭଲ ହବନି?
କିଛି ଟେଷ୍ଟ କରିନଥିଲି। ମୋତେ କ୍ଷୀରି ପାଇଁ ବହୁତ ଡର ଲାଗୁଥିଲା ଯେ ମିଠା ହେବ କି ନ ହେବ।
ନାଇଁ, ଭଲ ହେଇଥିଲା ରୋଷେଇ। ଭଲ
ମାନେ ଡର ଲାଗୁଥିଲା ମିଠା କମ୍ ହେଲେ ଭଲ ଲାଗିବନି, ମିଠା ଅଧିକା ହେଇଗଲେ ଆମ ଘର ଲୋକ ତ ମିଠା ଅଧିକା ବାଲା ଖାଆନ୍ତିନି। କିନ୍ତୁ ଯାହା ହଉ ପୁରା ଠିକ୍ ଠାକ୍ ଥିଲା। ଆଉ ତମେ ଆସିଲ ବୋଲି ମୋର ବହୁତ ହେଲ୍ପ ହେଇଗଲା। ସୋ ଆଜିର ଦିନଟା କିଛି ଏମିତି ଗଲା ମୋର। ମୁଁ କିଛି ରେସିପି ତ ଦେଖେଇ ପାରିଲିନି, କାହିଁକି ନା ଆଜି ଯେହେତୁ ଲାଷ୍ଟ ପାଳି ଥିଲା, ତ ଯଦି ମୁଁ ରେସିପି ସୁଟ୍ କରିବାକୁ ଯାଇଥାନ୍ତି ତ ବହୁତ ଟାଇମ୍ ହେଇଯାଇଥାନ୍ତା ଆଉ ମାନେ ବ୍ଲଗ୍ଟା ବହୁତ ଲମ୍ବା ହେଇଯାଇଥାନ୍ତା। ସେଥିପାଇଁ ମୁଁ ଯେମିତିକି ପନିର କରିଥିଲି, ଫୁଲକୋବି ପନିର ମିକ୍ସ ଯେଉଁଟା କରିଥିଲି ସେଇଟା, ଆଉ ତା ସହିତ ମଣ୍ଡା ପିଠା, କ୍ଷୀରି, ଏସବୁର ମୁଁ ରେସିପି ସର୍ଟ ଭିଡ଼ିଓରେ ଅପଲୋଡ଼ କରିଦେବି, ଆପଣ ସେଇଠୁ ଚେକ୍ କରିପାରିବେ। ଆଉ ବାକି ତ ନର୍ମାଲି ପୁରୀ ତ ଆପଣମାନେ ଜାଣିଥିବେ କେମିତି ପୁରୀ ହୁଏ। ତା ଦେହରେ ଖାଲି ମୁଁ ଏକ୍ସଟ୍ରା ମେଥି ଆଉ କଳା ଜିରା ଏଗୁଡ଼ା ସବୁ ଆଡ଼୍ କରିଥିଲି। ଆଉ ରହିଲା ଶାଗ ଭଜା, ତ ସେସବୁର ଆଉ ରେସିପି କ'ଣ ଯେ ଦେଖେଇ। ଆଉ ଯେଉଁ ମୁଁ ବନେଇଥିଲି ବାସନ୍ତୀ ପୁଲାଉ, ସେଇଟା ତ ଏଇ ଭିଡ଼ିଓରେ ହିଁ ଆପଣମାନେ ଦେଖିପାରିବେ କେମିତି ତାକୁ କରିଛି। ସୋ ଏମିତି କିଛି ଭିଡ଼ିଓଟା ଥିଲା, ଆଉ କିଛି ଲମ୍ବଉନି ବେଶୀ। ବହୁତ ଥକି ଯାଇଛି, ଯେହେତୁ ଖରାବେଳେ ଶୋଇନି, ବହୁତ ଥକା ଲାଗୁଛି। ଆଉ ରାତି 12:30 ପର୍ଯ୍ୟନ୍ତ ମୁଁ ମୋର ଚିତା ପକେଇକି ମୋର କାମ ବହୁତ ଲେଟ୍ ହେଇଗଲା। ଶୋଉ ଶୋଉ ପୁରା 1:30, ପୁଣି ଉଠିବାକୁ ବି ଜଲ୍ଦି ପଡ଼ିଥିଲା। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଷ୍ଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ଅନ୍ କରିଦେବେ, ଯାହାଫଳରେ ମୁଁ ଯେକୌଣସି ବି ଭିଡ଼ିଓ ଆଗକୁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କୁ ଆଗ ମିଳିଯିବ। ସୋ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching. Bye, ଜୟ ଜଗନ୍ନାଥ।